ଇଏ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ୟାମା ଏମ୍ଟି ଗାଡ଼ି, ଏବଂ ଏଇ ଗାଡ଼ି ନେଇକି ଯେଉଁ ପୋଲିସ କନେଷ୍ଟବଳ ଜିଆରପିର ଅଛନ୍ତି ସକାଳୁ ବାହାରିଥିଲେ ଏବଂ ମାଆକୁ ଗୋଟିଏ କଥା କହିଥିଲେ, ମୁଁ ଯାଉଛି ଏଡିଜିକୁ, ଆଡ଼ିସନାଲ ଜେନେରାଲ କମିଶନର ଅଫ ପୋଲିସକୁ ଭେଟ କରିବାକୁ।
ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ ବାଇକରେ ଯେତେବେଳେ ଆସୁଥିଲେ, ଏଇ ବାଇକରେ ଯୁବତୀମାନଙ୍କ ସହିତ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏକି ଅସଦାଚରଣ ସାଂଘାତିକ ଏବଂ ସ୍ଥାନୀୟ ଲୋକମାନେ, ଅର୍ଥାତ୍ ଯେଉଁ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ସେ ଯୁବତୀମାନଙ୍କର ବନ୍ଧୁବାନ୍ଧବ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ସୌମ୍ୟରଞ୍ଜନ Swain ଏବଂ ତାଙ୍କର ଯୋଉ ଗାଁ ପିଲା ବା ତାଙ୍କ ସହିତ ଥିବା ଯୁବକଙ୍କୁ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ମଧ୍ୟ ମାଡ଼ ମାରିଥିବା ନେଇକି ଯୁବତୀ ଅଭିଯୋଗ ଆଣିଛନ୍ତି।
ଏବଂ ଗାଡ଼ିର ନମ୍ବର ମୁଁ ଆପଣଙ୍କୁ ଦେଖାଉଛି, OD 05 CF 3230। ଏଇ ବାଇକ୍ରେ ଯେ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କର ଯିଏ ଅଛନ୍ତି ଭାଇ ଲକ୍ଷ୍ମୀଧର ସ୍ୱାଇଁ, ଉଭୟ ମିଶିକି ସିଧାସଳଖ ଓଲଟପୁରରୁ ବାହାରୁଥିଲେ ଏବଂ ଓଲଟପୁର ଯେତେବେଳେ ବାହାରିଲେ ରାସ୍ତାରେ ଏଭଳି ଗୋଟେ ଅଘଟଣ ଘଟିଲା, ଯେଉଁଠିକି ଗୋଟେ ଅଭିଯୋଗ ଆସିଲା ଯେ ଦୁଇ ଜଣ ଯୁବତୀ ଯେତେବେଳେ ଗୋଟେ ସ୍କୁଟିରେ ଯାଉଥିଲେ, ସେଇ ସ୍କୁଟିକୁ ଏମାନେ କୁଆଡ଼େ କମେଣ୍ଟ ପାସ୍ କରିଥିଲେ, ଅସଦାଚରଣ କରିଥିଲେ, ଯାହାଫଳରେ କି ଯୁବତୀ ଦୁଇ ଜଣ ଯାକ ସେଠି ଗୋଟିଏ ଚିତ୍କାର କରିଥିଲେ ଏବଂ ଘଟଣାସ୍ଥଳରେ ସିଧାସଳଖ ଓଲ ଯେଉଁ ଅଛି ଭିଙ୍ଗାରପୁର ଯେଉଁ ଅଛି ସେଠି ର ଯୁବକମାନେ ବା ସେଠିର ଉତ୍ତ୍ୟକ୍ତ ଲୋକମାନେ ଆସିଥିଲେ ଏବଂ ମାଡ଼ ମାରି ସେଠି ଜୀବନ ନେଇଯାଇଥିଲେ।
ତେବେ ଏଇ ଯୋଉ ବାଇକକୁ ମଧ୍ୟ ଜବତ କରାଯାଇଛି, ତା ସହିତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୁରୁତର ଅବସ୍ଥାରେ ଯିଏକି ମେଡିକାଲରେ ମଧ୍ୟ ପ୍ରଥମେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ବାଲିଅନ୍ତା ଥାନା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଶବ ବ୍ୟବଚ୍ଛେଦ ହେବା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ଘଟଣା ସାମ୍ନାକୁ ଆସିବ ଯେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କେଉଁଭଳି ଭାବରେ ମାଡ଼ ମରାଯାଇଥିଲା, କେମିତି ଇଞ୍ଜୁରି ଥିଲା, ତାଙ୍କର କେଉଁଠି କେଉଁଠି ମାଡ଼ ମରାଯାଇଥିଲା, ଇଏ ସବୁ ତମାମ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ଖୁଲାସା କରିବ ବାଲିଅନ୍ତା ଥାନା ପୋଲିସ। ତା ସହିତ ଯେଉଁ ଯୁବତୀମାନେ ଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଥିଲା, ଯୁବତୀମାନଙ୍କର ବୟାନ
ଏବଂ ଯେଉଁଭଳି ଭାବେ ମାଡ଼ ମାରିଥିଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ପଶୁକୁ ଯେମିତି ବାନ୍ଧିକି ମାଡ଼ ମରାଯାଏ ସେଇଭଳି ଭାବେ ମାଡ଼ ମରାଯାଇଥିଲା।
ସେ ଯୁବତୀମାନଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ପୂର୍ବରୁ ଯୁବତୀମାନଙ୍କ ମୃତକ ଏବଂ ତାଙ୍କର ଯିଏ ସେ ଚିହ୍ନିଥିଲେ କି ନାହିଁ, ଏମିତି ଅନେକ ତମାମ ତାକୁ ନେଇକି ମଧ୍ୟ କିନ୍ତୁ ଯେତେବେଳେ ଖୋଦ୍ ସାଧାରଣ ଲୋକଙ୍କ ଏବଂ ଅଞ୍ଚଳର ଯୋଉ ଲୋକମାନେ ସାମ୍ନାକୁ ପୁରା ପୁରା ବର୍ବରତାର ସୀମା ଟପିଛି, ଅମାନବୀୟର ସୀମା ଟପିଛି।
କାରଣ ଇଏ ଯେଉଁ ମୃତକ ଯେଉଁ ଅଛନ୍ତି ଯୁବକ ସୌମ୍ୟରଞ୍ଜନ ସ୍ୱାଇଁ, ସିଏ ଜଣେ ଜିମ୍ ଟ୍ରେନର, ଅର୍ଥାତ୍ ପୁରା ୱେଲ୍ ଫିଟନେସ୍ ଥିଲା। କିନ୍ତୁ କ'ଣ ଏମିତି ହେଲା ଯେ କି ଅଭିଯୋଗ ଆଣିଲେ ଦୁଇ ଜଣ ଯୁବତୀ ଯେ ବାଲିଅନ୍ତା ଥାନାରେ ସେମାନଙ୍କୁ ଅସଦାଚରଣ କରାଯାଇଛି। ଯଦିଓ ଅସଦାଚରଣ କରାଯାଇଛି, ପୋଲିସ ସେଠି ପହଞ୍ଚିଲା, କିନ୍ତୁ ପୋଲିସ ଉପସ୍ଥିତିରେ ସ୍ଥାନୀୟ ଲୋକେ ମାଡ଼ ମାରି ଜୀବନ ନେଇଗଲେ।
ସେଇ ଭିଡ଼ିଓ ଯୋଉ ଭିଡ଼ିଓକୁ ଆମେ ଦର୍ଶକମାନଙ୍କୁ ଦେଖାଇ ପାରୁନାହାନ୍ତି, ଯୋଉ ଭିଡ଼ିଓରେ ଯେଉଁଭଳି ଭାବେ ବର୍ବର ଭାବରେ ମାଡ଼ ମାରିଥିଲା, ତଳେ ପକାଇ
ବଡ଼ କଥା ହେଉଛି, ଆଇନକୁ ହାତକୁ ନେବାକୁ ଏମାନଙ୍କୁ ଅଧିକାର ଦେଲା କିଏ ଏବଂ ଏମାନଙ୍କୁ ସାହସ ଦେଲା କିଏ? କାହିଁକି ନା ଇଏ ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଅଛନ୍ତି, ହୁଏତ ଯଦି କୌଣସି ଭୁଲ ହେଇଛି ସେମାନେ ଥାନାକୁ ଖବର ଦେଇପାରିଥାନ୍ତେ, ପୋଲିସ ଆସିଥାନ୍ତା, ଯାହା ବି ବିଧିବିଧାନ ଅଛି, ଯାହା ବି ସାମ୍ବିଧାନିକ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ତଦନ୍ତ ଆରମ୍ଭ ହୋଇଥାନ୍ତା।
ଏବଂ ସେ ଚିତ୍ର ଦେଖିଲା ପରେ ମଧ୍ୟ ପୁରା ଲୋମ ଯାଉଛି। କାରଣ ବିଶେଷ କରି
ବାସ୍ତବରେ ଯିଏ ଦୋଷୀ ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଦୋଷୀ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। କିନ୍ତୁ ଇଏ ପରିବର୍ତ୍ତେ ପୋଲିସ ଉପସ୍ଥିତିରେ ଜଣେ ପୋଲିସ କନେଷ୍ଟବଳକୁ କେଉଁଭଳି ଭାବେ ମାଡ଼ ମରାଗଲା ଏବଂ ଅତି ନୃଶଂସତାର ସହିତ, ଯେଉଁଭଳି ଭାବେ ଯେ ବର୍ବରତାର ସୀମା ଟପି ଯାଇଥିଲେ ଏବଂ ମାଡ଼ ତ ଏମିତି ମାରିଲେ, ଗୋଟିଏ ଲୁହା ପାଇପରେ ବାନ୍ଧିଲେ, ବାନ୍ଧିକି ମାଡ଼ ମାରି ମାରି ସେଇଠି ଜୀବନ ନେଇଗଲେ।
ଯେତେବେଳେ କୌଣସି କିମ୍ବା କୌଣସି ଅଭିଯୋଗ ଆସୁଛି, ସେତେବେଳେ ଗାଡ଼ି
ବଡ଼ କଥା ହେଉଛି, ଇଏ ଯେଉଁ ପୋଲିସର ଅଧିକାରୀମାନେ ଥିଲେ ସେଠି କରୁଥିଲେ କ'ଣ?
ଥାନା ରହିଛି ଏ ଯୁବତୀଙ୍କର
କାହିଁକି ଯଦିଓ ଯଦି ସେଠି ମାଡ଼ ମରାଯାଉଛି ଏବଂ ପୋଲିସକୁ ସେମାନେ କାହିଁକି ଡରି ନଥିଲେ ବା ପୋଲିସକୁ ସେମାନେ କାହିଁକି ଭୟ କରିନଥିଲେ?
ଆଇନକୁ ହାତକୁ ନେବା ପୁରା ଘେରି ମାଡ଼
ଯଦିଓ ଯେଉଁ ମୃତ ଯୁବକ ଅଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କ ମା ଗୋଟିଏ କଥା କହୁଛନ୍ତି ଯେ ଯଦି ମୋ ପୁଅ କିଛି ଭୁଲ କଲା ତାହେଲେ ନିଶ୍ଚିତ ଭାବେ ସେମାନେ ଥାନାରେ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ଅଭିଯୋଗ ପରିବର୍ତ୍ତେ ସେମାନେ ମାଡ଼ ମାରିଲେ ଏବଂ ମାଡ଼ ତ ଯଦି ମାରିଲେ ପୁରା ଜୀବନ ନେଇଗଲେ।
ଅମାନବୀୟ
ଆପଣ ଟିକେ ଆଉଥରେ ମୁଁ କହିବି, ଇଏ ଯେଉଁ ବାଇକ୍, ଇଏ ବାଇକ୍କୁ ଦେଖନ୍ତୁ, ଯେଉଁଠିକି ଯୁବତୀ ଜଣକ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବାଇକ୍ରେ ତାଙ୍କୁ ପ୍ରଥମେ ଧକ୍କା ଦେଇଥିଲେ ଏବଂ ଯଦିଓ ଗାଡ଼ିଟି କୌଣସି ଧକ୍କା ଦେଇଥାନ୍ତା ତାହେଲେ ଗାଡ଼ିର ନିଶ୍ଚିତ ଭାବରେ କେଉଁ ଜାଗାରେ ଗୋଟିଏ ଦାଗ ରହିଥାନ୍ତା, ନିଶ୍ଚିତ ଭାବରେ କେଉଁ ଜାଗାରେ ଗୋଟେ ବଡ଼ ଦାଗ ରହିଥାନ୍ତା, କିନ୍ତୁ ଦାଗ ତ ଦୂରର କଥା, ଗାଡ଼ିର କିଛି ବି ଏମିତି ହେଇନାହିଁ। ଏବଂ ନିଜେ ହିଁ ଗୋଟିଏ କଥା କୁହାଯାଉଛି ଯେ ସିଏ ଜିଆରପିର ଯେତେବେଳେ ଗୋଟିଏ କନେଷ୍ଟବଳ ଅଛନ୍ତି ଏବଂ ତା ସହିତ ଜିମ୍ ଟ୍ରେନର, ତେଣୁକରି ଇଏ ଯଦି ସମୁଦାୟ ଭାବେ ମୋଟାମୋଟି ଭାବେ ଦେଖିବାକୁ କୁହାଯାଏ ତାହେଲେ ଯେଉଁ ତମାମ କଥା ଗୁଡ଼ିକ ଅଛି ସେ କଥାରୁ କିଛି ନା କିଛି ତାଳମେଳ ପାଉନାହିଁ। କାହିଁକିନା ଇଏ ଯଦି ହୁଏତ ପୂର୍ବ ଶତ୍ରୁତା ଥାଇପାରେ, ନଚେତ୍ ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କିନ୍ତୁ ବାସ୍ତବତାକୁ ଜାଣିନଥିଲେ, ଯେଉଁଥିପାଇଁ କି ମାଡ଼ ମାରିଲେ ଏବଂ ମାଡ଼ ମାରିଲେ, ଏମିତି ମାଡ଼ ମାରିଲେ ଶେଷରେ ବର୍ବରତାର ସୀମା ଟପି ଯାଇଥିଲେ ଏବଂ ପୋଲିସ ଉପସ୍ଥିତିରେ ଖୋଦ୍ ଆଇନକୁ ହାତକୁ ନେଲେ, ପୋଲିସ ଉପସ୍ଥିତିରେ ମାଡ଼ ମାରିଥିଲେ, ମାଡ଼ ମାରି ମାରି ଶେଷରେ ଜୀବନରୁ ପୁରା ମାରି ଦେଇଥିଲେ। ଇଏ ହେଉଛି ଯେଉଁ ବାଇକ୍ ଦେଖାଉଥିଲୁ, ଯେଉଁ ସୌମ୍ୟରଞ୍ଜନ ସାଇ, ଯେଉଁ ମୃତ ଯୁବକ ଅଛନ୍ତି, ଯିଏକି ଜିଆରପିରେ କନେଷ୍ଟବଳ ଭାବେ କାର୍ଯ୍ୟ କରନ୍ତି। ଏବଂ ଏ ବଡ଼ କଥା ହେଉଛି, ଯଦି ପୋଲିସ ଉପସ୍ଥିତିରେ ପୋଲିସକୁ ମାଡ଼ ମାରିକି ଜୀବନ ନିଆଯାଉଛି, ସେଠି ସାଧାରଣ ଲୋକ କେଉଁଭଳି ଭାବେ ନିରାପଦ ବା ସୁରକ୍ଷିତ ରହିବ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ। ଏବଂ ଇଏ ଯେଉଁ ଦୁଇ ଜଣ ଥିଲେ, ଯେଉଁମାନେ ଦୁଇ ଜଣ ଥିଲେ, ଯେଉଁ ମୃତକ ଯୁବକ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସହିତ ତାଙ୍କର ଭାଇ ଯେ ଲକ୍ଷ୍ମୀଧର ସ୍ୱାଇଁ ଥିଲେ, ଦୁଇ ଜଣ ଥିଲେ, ଜଣଙ୍କ ମୃତ୍ୟୁ ଘଟିଥିଲା ବେଳେ ଆଉ ଜଣକୁ ପୋଲିସ ଅଟକ ରଖିଛି। ବାସ୍ତବରେ ସିଏ ସବୁ କଥା ଜାଣିଥିବେ କ'ଣ ଘଟିଥିଲା ସେଇ ସମୟରେ, କାହିଁକି ନା ଗୋଟିଏ ପଟେ ଅଭିଯୋଗ ଯେତେବେଳେ କରୁଛନ୍ତି ଯେ ଯୁବତୀ ଦୁଇ ଜଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅସଦାଚରଣ କରାଯାଇଛି, ଅନ୍ୟପଟେ ମୃତ ଯୁବକଙ୍କର ମା ଗୋଟେ ଅଲଗା ଅଭିଯୋଗ କରୁଛନ୍ତି ଏବଂ ଇଏ କଥାରେ କୌଣସି ତାଳମେଳ ଖାଉନାହିଁ। ବାସ୍ତବରେ କ'ଣ ହେଇଥିଲା ଘଟଣା ଏବଂ ଯେଉଁ ଭିଡ଼ିଓଟି ଗୋଟେ ଭାଇରାଲ ହେଉଛି, ସେ ଭିଡ଼ିଓରେ ଯେଉଁଭଳି ଭାବେ ପଶୁକୁ ବାନ୍ଧିକି ମାଡ଼ ମାରିଲା ଭଳିଆ ସେଇଭଳି ଭାବେ ମାଡ଼ ମରାଯାଉଛି ଏବଂ ଇଏ କୋଉଠି ନା କୋଉଠି ସମ୍ବିଧାନକୁ ସିଧାସଳଖ ଗୋଟେ ଗୋଇଠା ମରିବା ସଦୃଶ ହେଇଯାଉଛି। ଏବଂ ଯେତେବେଳେ ଆମେ ଦେଖୁଛେ କୋର୍ଟରେ ଯୋଉଠି ଗୋଟେ ରହୁଛି, ଯେତେବେଳେ ପୋଲିସ ଆଖିରେ ପୁଳା ଆଙ୍ଗୁଠି ଗେଞ୍ଜିକି ଏଭଳି ଭାବେ ବର୍ବରତା କାଣ୍ଡ ଭିଆଉଛନ୍ତି, ଏଭଳି ଭାବେ ସୀମା ସରହଦ ପାରି କରିଦେଉଛନ୍ତି, ବାସ୍ତବରେ ସେମାନେ କାହିଁକି ପୋଲିସକୁ ଡରୁନାହାନ୍ତି? ଏବଂ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବେ ମାଡ଼ ମରାଇଥିଲା, ଏଥିରୁ କିଛି ଗୋଟେ ସ୍ପଷ୍ଟ ହେଉଛି ପୋଲିସ ସେଠି ନାଚାର ହେଇଯାଇଛି ନା ପୋଲିସକୁ ଗୋଟେ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି ଅଭିଯୁକ୍ତମାନେ, ସେମାନେ ପୋଲିସର ଗୋଟେ ସମର୍ଥନ ଭାବୁଛନ୍ତି, ଯେଉଁଥିପାଇଁ କି ସେମାନେ ବେଳେ ବର୍ବର କାଣ୍ଡ ଭିଆଇଲେ ଏବଂ ଗୋଟେ ଶେଷରେ ଯୁବକର ଜୀବନ ନେବାକୁ ପଛେଇଲେନି। ଏବଂ ଇଏ ପୁରା ବର୍ତ୍ତମାନ ସମସ୍ତ କଥା ଗୋଟେ ବୁଢ଼ିଆନ ଜାଲ ଭଳି ଛନ୍ଦି ଯାଉଛି। ସତ କ'ଣ ତ ସାମ୍ନାକୁ ଆସିପାରେ। ଗୋଟିଏ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ତା ସହିତ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଖୁଲମ ଖୁଲା ମାଡ଼ ମାରୁଛନ୍ତି, ଆଉ ମାଡ଼ ଏମିତି ମରାଯାଉଛି ଯେମିତି ପଶୁକୁ ବାନ୍ଧିକି ମାଡ଼ ମରାଯାଉଛି। ଏ ତମାମ ଘଟଣାକୁ ନେଇକି ପୋଲିସ କେଉଁ ଦିଗରୁ ତଦନ୍ତ କରିବ? ବାସ୍ତବରେ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ କେବେ ବାନ୍ଧିବ ପୋଲିସ? ଏବଂ ଯେଉଁ ଅଭିଯୋଗ କରିଛି, ଯେଉଁ ଯୁବତୀ ଦୁଇ ଜଣ ଅଭିଯୋଗ କରିଛନ୍ତି, ସେମାନଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ମଧ୍ୟ ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ ତାହା ମଧ୍ୟ ସତ୍ୟ ସାମ୍ନାକୁ ଆସିପାରେ, ଆଉ ଦୋଷୀ ମଧ୍ୟ ଚିହ୍ନଟ ହେବ, ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଭୁବନେଶ୍ୱର ଭିଣାଶ୍ରୀ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।